ନାଇଁ, ଆମେ ଆଗରୁ କେବେ ଏମିତି କୁମ୍ଭୀର ଦେଖିନଥିଲୁ। ବହୁତ ବଡ଼ କୁମ୍ଭୀର ଯେହେତୁ ଆମ କାଠଯୋଡ଼ି ନଦୀରେ ମାନେ ନରାଜ ଟପିକି ସିଏ ଆଜି ନଦୀ କୂଳରେ ଆମର ପାଖାପାଖି ଯେଉଁଠି ବାସ ସ୍ଥାୟୀ ଲୋକ ସବୁ ଅଛନ୍ତି, ନଦୀ କୂଳ ଗାଧା ପାଧା ସବୁ ବି କରୁଛନ୍ତି। ଯେହେତୁ ଶ୍ରାବଣ ମାସ ଅଛି, ତ ଆମେ ସେଇ ମୁଣ୍ଡକୁ ଟେନସନ୍ ଲାଗିଲାଣି ଯେ ପାଣି ଆମେ କେମିତି ନେଇକି ଯିବୁ ନଦୀ କୂଳରୁ। ସେଇ ଆମ ବଡ଼ ବିପଦ ଗୋଟେ ପଡ଼ିଛି। ଯେହେତୁ ଆମ ପାଖରେ ଏତେ ବଡ଼ କୁମ୍ଭୀର ଦେଖାଦେଲାଣି, ତ ଆଗକୁ କ'ଣ ହେବ କିଛି ଜଣାପଡ଼ୁନାହିଁ। ଆଉ କେତୋଟି କୁମ୍ଭୀର ଆସିଥିବ କିଛି ଆମେ ବି ଜାଣିନାହୁଁ। ଭୟ ଲାଗୁଛି। ପାଣି ଆମେ କେମିତି ନଦୀ କୂଳରୁ ଉଠେଇବୁ, ସେଇ ଗୋଟେ ଭୟ ଭିତରେ ରହିଛି। ମୁଁ ଏତିକି ଆଶା କରୁଛି ଓଡ୍ରାମକୁ ଯେ ଆମକୁ ଏତିକି ସହଯୋଗ ମିଳୁ। କେମିତି ଆଜି ଯାହା ବୋଲି ଶନିବାର ଆମେ ଚନ୍ଦ୍ରଶେଖର ବାବାଙ୍କୁ ପାଣି ନେଇକି ଯାଉଛୁ କି ଆଉ କୋଉଠିକି ଯାଉଥିବ, ଅନ୍ୟାନ୍ୟ ଜାଗାକୁ ବହୁତ ଲୋକ ବି ପାଣି ଉଠେଇବାର ଅଛି। କେମିତି ଆମେ ସେଇଟା ଭୟ ଭିତରେ କେମିତି ପାଣି ଉଠେଇକି ନେବୁ, ସେଇଟା ଚିନ୍ତା ଆମେ ପଡ଼ିଯାଇଛି।